ଆଉ ଦିନକ ପରେ ମହାପ୍ରଭୁ ନବଦିନ ଯାତ୍ରା ସାରି ରତ୍ନ ସିଂହାସନକୁ ବାହୁଡ଼ିବେ। ଆଜି ଗରୁଡ଼ ଦ୍ୱାଦଶୀ ବା ଅଧର ଦ୍ୱାଦଶୀ। ସନ୍ଧ୍ୟାରେ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ଅଧରପଣା ନୀତି ଅନୁଷ୍ଠିତ ହେବ। ତିନି ରଥକୁ ସ୍ୱତନ୍ତ୍ର ଉପଚାରରେ ପୂଜା କରାଯାଇ ପ୍ରସ୍ତୁତ କରାଯାଇଥିବା ସମୟରେ ରଥରେ ବହୁ ଦେବାଦେବୀ ବିରାଜମାନ କରିଥାନ୍ତି। ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ପନ୍ନ ପରେ ସମସ୍ତ ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ଶାନ୍ତି କରିବା ପାଇଁ ଅଧରପଣା କରାଯାଇ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ବିଧି ରହିଛି। ସ୍ୱତନ୍ତ୍ର ଭାବେ ଏହି ପଣାକୁ ଶ୍ରୀବିଗ୍ରହମାନଙ୍କ ଅଧର ପର୍ଯ୍ୟନ୍ତ ନିର୍ମିତ ତିନି ତିନିଟି ତୁମ୍ଭାକାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ। ତିନି ରଥରେ ନିର୍ମାଣ ପରେ ସ୍ୱତନ୍ତ୍ର ଭାବେ ପାର୍ଶ୍ୱ ଦେବାଦେବୀମାନେ ବିଜେ କରି ନବଦିନ ଯାତ୍ରାରେ ମହାପ୍ରଭୁଙ୍କ ସହ ଯାଇଥିଲେ। ବିଶ୍ୱାସ ରହିଛି, ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ସମୟରେ ଶ୍ରୀଜୀଉମାନଙ୍କ ସହିତ ବହୁ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ମଧ୍ୟ ଯାତ୍ରା କରିଥାନ୍ତି। ତେବେ ସେମାନଙ୍କ ସନ୍ତୁଷ୍ଟି ପାଇଁ ସ୍ୱତନ୍ତ୍ର ଭାବେ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯିବା ସହ ଏହାକୁ ରଥ ଉପରେ ଭଙ୍ଗାଯିବ। ଅନ୍ୟପଟେ ଗତକାଲି ସୁନାବେଶ ଦର୍ଶନ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ନୀତିକାନ୍ତି କ'ଣ ରହୁଛି ଆଜି ଅଧରପଣା ପାଇଁ ଏବଂ ଆଜି ବି ମହାପ୍ରଭୁଙ୍କ ଅଧରପଣା ପାଇଁ ଭକ୍ତଙ୍କ ବେଶ ସମାଗମ ଆମେ ଦେଖୁଛେ? ଶୈଳେନ୍ଦ୍ର, ପୁରା ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଅଧରପଣା ନୀତି ଆଜି ମଧ୍ୟାହ୍ନ ଧୂପ ପରେ ହେବ ଏବଂ ଅଧରପଣା ଆଜି ମହାପ୍ରଭୁଙ୍କର ରହିଛି। ପାର୍ଶ୍ୱ ଦେବାଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କ ସନ୍ତୁଷ୍ଟି ପାଇଁ ଇଏ ଅଧରପଣା କରାଯାଇଥାଏ ଏବଂ ରଥ ଉପରେ ଇଏ ହାଣ୍ଡିକୁ, ଅଧରପଣା ହାଣ୍ଡିକୁ ଭଙ୍ଗା ଯାଇଥାଏ ଏବଂ ରଥରେ ବିରାଜମାନ ଥିବା ଦେବାଦେବୀ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତି କରିବାକୁ ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଇଥାଏ ଏବଂ ମହାପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ ଇଏ ହାଣ୍ଡିର ଲମ୍ବ ରହିଥାଏ। ତିନି ରଥ ଉପରେ ତିନିଟି ହାଣ୍ଡି ରଖାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଶୈଳେନ୍ଦ୍ର ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ଆଜି ଅଧରପଣା ନୀତିକାନ୍ତି ରହୁଛି, ଶ୍ରୀଜୀଉଙ୍କର ରଥ ଉପରେ ଅଧରପଣା ନୀତି ଅନୁଷ୍ଠିତ ହେବ। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କ'ଣ ସବୁ ନୀତି ନିର୍ଘଣ୍ଟ କରାଯାଇଛି?
ବର୍ତ୍ତମାନ ଦେଖନ୍ତୁ ଦୀପ୍ତି, ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳ ଆଳତୀ ଅବକାଶ ବେଶ ଶେଷ ହୋଇଛି। ଆଜି ରାତିରେ ହିଁ ଏଇ ଯେଉଁ ଅଧରପଣା ନୀତି କରାଯିବ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଯୁବ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ସୌମ୍ୟରଞ୍ଜନ ପଣ୍ଡା। ସୌମ୍ୟ, ଆଜି ଅଧରପଣା ନୀତି, ମହାପ୍ରଭୁଙ୍କର ଗରୁଡ଼ ଶୟନ ମଧ୍ୟ କିଭଳି ନୀତିକାନ୍ତି କରାଯାଇଥାଏ ମହାପ୍ରଭୁଙ୍କର?
ଭକ୍ତାନାಂ ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ପାଇଁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦିବ୍ୟତାକୁ ପରିପ୍ରକାଶ କରି ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କୁ ମଧ୍ୟ ଶାନ୍ତ କରିଛନ୍ତି କାଲି ମହାପ୍ରଭୁଙ୍କର ସେଇ ଯେ କି ବଡ଼ ତଡ଼ାଉ ବେଶରେ। ଆଜି ଯେ କି ଅଶରୀରୀ ମାନଙ୍କୁ ଆଉ ଚଣ୍ଡୀ ଚାମୁଣ୍ଡା ମାନଙ୍କୁ ଶାନ୍ତ କରିବା ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଅଧର ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ପାଦଠାରୁ ଅଧର ପର୍ଯ୍ୟନ୍ତ ଲମ୍ବିଥିବା ତିନି ତିନୋଟି ନଅଟିରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଅଧରପଣା ନୀତି କରାଯିବ। ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଦ୍ୱିପହର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ସେଇ ଅନୁଷ୍ଠିତ କରାଯିବ, ଯେ କି ବଡ଼ଉଡ଼ିଆ ମଠ ତରଫରୁ ନଅଟି ହାଣ୍ଡି ମଧ୍ୟ ଆସିଥାଏ। ହାଣ୍ଡିରେ ସମସ୍ତ ପ୍ରକାର ଯେ କି କୁହାଯାଇଛି ପାଣି ଆପଟ ମଧ୍ୟ ତା ପୂର୍ବରୁ ମଧ୍ୟ ପାଣି ମଧ୍ୟ ଯୋଗାଇ ଦେଇଥାନ୍ତି। ତାପରେ ମଧ୍ୟ ଶୁଦ୍ଧ ସୁଆରମାନେ ମଧ୍ୟ ମହାପ୍ରଭୁଙ୍କ ପାଇଁ ସେ ଛାଚି, କ୍ଷୀର, ଛେନା, କଦଳୀ, ଗୋଲମରିଚ ଗୁଣ୍ଡ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରି ରଖିଥାନ୍ତି। ଯେତେବେଳେ ମଧ୍ୟାହ୍ନ ଧୂପ ସରିଯାଏ, ପ୍ରଥମେ ହାଣ୍ଡି ବସିଥାଏ, ତା ତ ସମ୍ପୂର୍ଣ୍ଣ ଭାବରେ ଯେ କି ପୁରା ମହାପ୍ରଭୁଙ୍କର କ୍ଷୀର ସାଗରରେ ଭସେଇ ଦେଲା ଭଳି ଦୃଶ୍ୟମାନ ହୋଇଥାଏ। ସେଥିପାଇଁ ଅଧର ନିର୍ମିତ ଅଧରକୁ ଶାନ୍ତ କରିବା ପାଇଁ ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଲମ୍ବିଥାଏ। ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂଜା କରିସାରିଲା ପରେ ପୂଜା ପଣ୍ଡାଙ୍କର ତାପରେ ସେଠାରେ ଭଙ୍ଗା ଯାଇଥାଏ। ଭଙ୍ଗା ହୋଇସାରିଲା ପରେ ସମସ୍ତ ପ୍ରକାର ଅଶରୀରୀ ମାନେ ମଧ୍ୟ ଶାନ୍ତ ହୋଇଥାନ୍ତି, ତା ଦ୍ୱାରା ଚଣ୍ଡୀ ଚାମୁଣ୍ଡା ମଧ୍ୟ ଶାନ୍ତ ହୋଇଥାନ୍ତି। କାଲି କିନ୍ତୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଏକାଦଶୀ ତିଥିରେ ମହାପ୍ରଭୁ ଶୟନ ଯାଇଛନ୍ତି, ଯେ କି କୁହାଯାଏ ଶୟନ ଏକାଦଶୀ। ଆଜି କିନ୍ତୁ ତାଙ୍କର ସେବକ ଗରୁଡ଼ ମଧ୍ୟ ଶୟନ କରାଯିବ। ଯେପରି କାଲି ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ତିନି ବାଡ଼ରେ ଯେ କୁହାଯାଏ ନାରାୟଣ, ବାସୁଦେବ ଆଉ ତା ସହିତ ଭୁବନେଶ୍ୱରୀ ମଧ୍ୟ ଆଗମନ କରିଥିଲେ ପୂଜା ପଣ୍ଡାଙ୍କ ହସ୍ତରେ। ସେଇଭଳି ଗରୁଡ଼ ମଧ୍ୟ ଆଗମନ କରିବେ।
ବିଲକୁଲ ନିହାତି ଭାବରେ ଶୈଳେନ୍ଦ୍ର, ଯେମିତି ଆପଣ ଆଲୋଚନା କରୁଥିଲେ, ନିହାତି ଭାବରେ ପାର୍ଶ୍ୱ ଦେବାଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତି କରାଯିବ ଆଜି, ସନ୍ତୁଷ୍ଟି କରାଯିବ ଅଧରପଣା ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।